ଜୟ ଜଗନ୍ନାଥ ବନ୍ଧୁମାନେ, ବହୁତ ବଡ଼ ଖୁସି ଖବର। ଯେଉଁମାନେ ଅପେକ୍ଷା କରି ରହିଥିଲେ ଯେ ପିମ୍ କିଷାନ ଟଙ୍କା କେବେ ମିଳିବ, 21ତମ କିସ୍ତି ଟଙ୍କା କେବେ ପାଇବେ, ତାର ଆଜି ଫଳାଫଳ ପଳେଇ ଆସିଛି ଯେ ଆପଣମାନେ ପିମ୍ କିଷାନ ୱେବସାଇଟ୍ ଯାଇକି ଦେଖିପାରିବେ ଯେ ଆପଣମାନଙ୍କୁ ପିମ୍ କିଷାନର 21ତମ କିସ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପିମ୍ କିଷାନର ୱେବସାଇଟ୍ ମୁଁ ଅଛି। ପିମ୍ କିଷାନ ସମ୍ମାନ ନିଧି କି 21वीं किस्ती के तरह लगभग 9 करोड़ किसानों को लगभग 18,000 करोड़ रुपए की सम्मान राशि का हस्तांतरण। କେବେ ମିଳିବ ଦେଖନ୍ତୁ, ନଭେମ୍ବର 2025। ଏଇଠି ଦେଇଛି ଦେଖନ୍ତୁ, ଆପଣମାନଙ୍କୁ ପୁରା ମୁଁ ୱେବସାଇଟରେ ଦେଖେଇଦେବି। ଦେଖନ୍ତୁ, ଆଗରୁ ଦେଖନ୍ତୁ, 20ତମ କିସ୍ତିର ଅପଡେଟ୍ ଥିଲା ଯେ ଆପଣମାନଙ୍କୁ ଅଗଷ୍ଟ 2 ତାରିଖ ଦିନ 20ତମ କିସ୍ତି ମିଳିଥିଲା, କିନ୍ତୁ ଏବେ ୱେବସାଇଟରେ ଅପଡେଟ୍ ହେଇଯାଇଛି ଯେ 21ତମ କିସ୍ତି। ଦେଖନ୍ତୁ, Honourable Prime Minister released the 21st installment of Kisan on 19th November 2025। ଆପଣମାନଙ୍କୁ ଆସନ୍ତାକାଲି 21ତମର କିସ୍ତି ମିଳିବାକୁ ଯାଉଛି। ସରକାର କେଉଁ ଜାଗାରେ ଦେବେ ନା ତାମିଲନାଡୁରୁ ଆପଣମାନଙ୍କୁ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। କେଉଁମାନେ ଟଙ୍କା ପାଇବେ, ଭିଡ଼ିଓରେ ମୁଁ ନିହାତି କହିବି। କେଉଁମାନଙ୍କର ଟଙ୍କା ଆସିବ ନାହିଁ, କେଉଁମାନଙ୍କର ଟଙ୍କା ଆସିବ, ତାହା ଜାଣିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ବନ୍ଧୁମାନେ, ଯାହା ଅପେକ୍ଷା କରିଥିଲେ ସବୁର ଅନ୍ତ ଘଟିଯାଇଛି ଯେ ଆପଣଙ୍କୁ 20ତମ କିସ୍ତି ମିଳିସାରିଛି, କିନ୍ତୁ ଏବେ 21ତମ କିସ୍ତି ଆସନ୍ତା ନଭେମ୍ବର 19 ତାରିଖ ଦିନ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିବାକୁ ଯାଉଛି। ଦେଖନ୍ତୁ, କେଉଁମାନଙ୍କୁ ଟଙ୍କା ଆସିବ ନାହିଁ ଆଉ କେଉଁମାନେ ଆସନ୍ତାକାଲି ଟଙ୍କା ପାଇବେ, ତାହା ହେଲା ମୁଖ୍ୟ ଜିନିଷ। ଦେଖନ୍ତୁ ବନ୍ଧୁମାନେ, ଯେଉଁମାନଙ୍କର ଟଙ୍କା ଅଟକି ରହିଛି କୌଣସି କାରଣରୁ, ସେମାନେ eKYC କରିନାହାନ୍ତି କିମ୍ବା ସେମାନଙ୍କର ବ୍ୟାଙ୍କ କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ଆଧାର ଲିଙ୍କ ନାହିଁ, କୌଣସି କାରଣରୁ ସେମାନଙ୍କର ଫେଲ୍ ବତାଉଛି, ସେମାନେ ଆସନ୍ତାକାଲି ଟଙ୍କା ପାଇବେ ନାହିଁ। ଆଉ କେଉଁମାନେ ଟଙ୍କା ପାଇବେ ନା ଯେଉଁମାନଙ୍କର eKYC ହୋଇସାରିଛି। eKYC କେଉଁମାନେ କରିନାହାନ୍ତି? ଦେଖନ୍ତୁ, ଯେଉଁମାନେ eKYC 20ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କର eKYC problem ଯୋଗୁଁ ପାଇନାହାନ୍ତି, ତେଣୁ 21ତମ କିସ୍ତି ବି ସେମାନଙ୍କର ଫେଲ୍ ବତେଇପାରେ। ଆପଣମାନେ ଆଜି ଯାଇକି ଆପଣଙ୍କର eKYC କରିନିଅନ୍ତୁ। ପ୍ରଥମେ eKYC କରିନେଲେ ଆପଣଙ୍କର ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସନ୍ତାକାଲି କ୍ରେଡିଟ୍ ହେଇଯିବ। ନହେଲେ ଆପଣ ଖାତା ଚେକିଂ କରୁଥିବେ, କିନ୍ତୁ ଟଙ୍କା ଆସିବ ନାହିଁ। ଦେଖନ୍ତୁ ବନ୍ଧୁମାନେ, eKYC ଦେଖନ୍ତୁ, ଆପଣ ନିଜ ମୋବାଇଲରେ, ଯେଉଁମାନଙ୍କର ଆଣ୍ଡ୍ରଏଡ ସେଟ୍ ଅଛି, ଆପଣମାନେ ନିଜ ମୋବାଇଲରେ ବି eKYC କରିପାରିବେ। ଦେଖନ୍ତୁ, eKYC ଉପରେ ଟଚ୍ କରିବେ, ଲୋଡିଂ ନେଉଛି ବନ୍ଧୁମାନେ। ଦେଖନ୍ତୁ, eKYC ଖୋଲିଗଲା ପରେ ଦେଖନ୍ତୁ, OTP based eKYC। ଆପଣଙ୍କର ଆଧାର କାର୍ଡ ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତାହେଲେ ହେବ ନାହିଁ। ତେଣୁ ଏଇ ଜାଗାରେ ଯଦି ଆପଣ ଆଧାର କାର୍ଡ ଦେଇଦେବେ, ଆପଣଙ୍କର ଆଧାର କାର୍ଡ ଦେଇଦିଅନ୍ତୁ ଆଉ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୋର ଯେହେତୁ eKYC ହେଇସାରିଛି, eKYC already Don ଲେଖୁଛି। ଆପଣଙ୍କର ଯଦି eKYC ହେଇନାହିଁ, ତାହେଲେ ଆପଣଙ୍କ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲକୁ OTP ପଳେଇ ଆସିବ। ଆପଣ ସେହି OTP ଦେଇ ଆପଣଙ୍କର eKYC କରିପାରିବେ। ସହଜରେ ଆପଣଙ୍କ ମୋବାଇଲରେ ବି କରିପାରିବେ। ଏବଂ ମୁଁ ଓକେ କରିଦେଉଛି। ଆଉ କଣ ନା ଯେଉଁମାନଙ୍କର କଣ ପ୍ରୋବ୍ଲେମ ରହିଛି ନା ଆପଣ ଆଧାର ସିଡିଂ ନାହିଁ, ଆପଣଙ୍କ ବ୍ୟାଙ୍କ ସହିତ ଆଧାର କାର୍ଡ ସିଡିଂ ନାହିଁ, ସେମାନଙ୍କର ଯେତେ ସରକାରୀ ଯୋଜନା ଟଙ୍କା ପଡ଼ିବ ନାହିଁ। ପିମ୍ କିଷାନ ହଉ, ସିଏମ୍ କିଷାନ ହଉ ଏବଂ ଆପଣଙ୍କର ଆବାସ ଯୋଜନା ଟଙ୍କା ହଉ, ସେମାନଙ୍କର ଯେହେତୁ ଆଧାର କାର୍ଡରେ ଆପଣଙ୍କର ଆଧାର ସିଡିଂ ପ୍ରୋବ୍ଲେମ ରହିଛି, ସେମାନଙ୍କର ବି ଟଙ୍କା ଆସିବ ନାହିଁ। ଆଉ ଯେଉଁମାନଙ୍କର ସବୁ ଠିକ ଅଛି, ଆପଣଙ୍କର eKYC ଅଛି, ଆଧାର ଆକାଉଣ୍ଟ ସହିତ ଆଧାର ସିଡିଂ ରହିଛି, ତାହେଲେ ଆପଣ ମନେ ରଖନ୍ତୁ, ଆପଣ 20ତମ କିସ୍ତି ଟଙ୍କା ପାଇସାରିଛନ୍ତି, ଏବେ ଆପଣ 21ତମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। 18,000 କୋଟି ଟଙ୍କା ସରକାର ଦେବେ। କେତେ ନା 9 କରୋଡ଼ ଚାଷୀମାନଙ୍କୁ, ଯେଉଁମାନେ ସାରା ଭାରତରେ ଚାଷୀ ଅଟନ୍ତି, ଆମ ଓଡ଼ିଶାରେ ବି ଚାଷୀ ହଉ, ଆମ ଯେତେ ରାଜ୍ୟ ଅଛି ସବୁ ଚାଷୀମାନଙ୍କୁ ଆସନ୍ତାକାଲି 19 ନଭେମ୍ବରରେ ପିମ୍ କିଷାନ ଯୋଜନା ଅଧୀନରେ ଥିବା ଚାଷୀମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ବହୁତ ବଡ଼ ଅପଡେଟ୍ ସରକାରଙ୍କ ତରଫରୁ। ଦେଖନ୍ତୁ, ମୋବାଇଲ ନମ୍ବର ବି ଆପଣ ସହଜରେ ଅପଡେଟ୍ କରିପାରିବେ। ଦେଖନ୍ତୁ, ମୋବାଇଲ ନମ୍ବର ଅଛି, ଆପଣଙ୍କ ଷ୍ଟାଟସ୍ ଜାଣିପାରିବେ, ଆପଣଙ୍କର କଣ ଅଛି ଷ୍ଟାଟସ୍, ଆପଣ କାଲି ଟଙ୍କା ପାଇବେ କି ନାହିଁ। ଦେଖନ୍ତୁ, ଏଠି ବେନିଫିସିଆରୀ ଲିଷ୍ଟ ବି ଅଛି।
ଆପଣ ବେନିଫିସିଆରୀ ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ତାହେଲେ ଆପଣ ଟଙ୍କା ପାଇପାରିବେ। ଏଇଠି ଆପଣଙ୍କ ରାଜ୍ୟ, ଆପଣଙ୍କର ଜିଲ୍ଲା, ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ ସବୁ ଦେଇକି ଆପଣ ରିପୋର୍ଟ କରିବେ ଯେ ଆପଣଙ୍କ ଲିଷ୍ଟଟା ଅଛି ନା ନାହିଁ। ଯଦି ଲିଷ୍ଟ ନାହିଁ, ତାହେଲେ ଟଙ୍କା ଆସିବ ନାହିଁ। ମୁଁ ତ ଆପଣମାନଙ୍କୁ ଦେଖେଇ ଦେବି ଆପଣ କିପରି ଡାଉନଲୋଡ କରିବେ। ଦେଖନ୍ତୁ ବନ୍ଧୁମାନେ, ଆମ ରାଜ୍ୟ ଯେହେତୁ ଓଡ଼ିଶା, ଆମେ ରାଜ୍ୟ ଓଡ଼ିଶା ଦେଇଦେବା। ଏଇଠି ଦେଖନ୍ତୁ, ଆପଣ ଆପଣଙ୍କର ଜିଲ୍ଲା ଦେଇଦେବେ। ଯୋଉ ଜିଲ୍ଲା ଆପଣ ଅଛି, ଆପଣଙ୍କର ଜିଲ୍ଲା ଏଇଠି ଦେଇଦେବେ। ଏଇଠି ବ୍ଲକ ବି ଦେଇଦେବେ। ଦେଖନ୍ତୁ ବନ୍ଧୁମାନେ, ବ୍ଲକ ଦେଇଦେଲେ। ଏଇଠି ଆପଣଙ୍କର ଗାଁ ନାଁଟି ଦେଇଦେବେ। ଆପଣ ଯେକୌଣସି ଗାଁ ନାଁ ଅଛି, ଆପଣ ଏଇ ଜାଗାରେ ଦେଇଦେବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ବନ୍ଧୁମାନେ, ଦେଖନ୍ତୁ ପଳେଇ ଆଇଲା। ଏଇ ଲିଷ୍ଟ ଅନୁସାରେ ହିଁ ଟଙ୍କା ମିଳିବ। ଯେଉଁମାନଙ୍କର ଲିଷ୍ଟରେ ନାଁ ନାହିଁ, ସେମାନଙ୍କ ଟଙ୍କା ଆସିବ ନାହିଁ। ଯଦି ଆପଣଙ୍କ ଲିଷ୍ଟରେ ନାଁ ରହିଛି, ତାହେଲେ ଆପଣ ଟଙ୍କା ପାଇବେ, ନହେଲେ ଟଙ୍କା ପାଇବେ ନାହିଁ। ମନେ ରଖନ୍ତୁ, ବହୁତ ବଡ଼ ଅପଡେଟ୍। ଆସନ୍ତାକାଲି ଟଙ୍କା ମିଳିବାକୁ ଯାଉଛି, ତେଣୁ ବ୍ୟସ୍ତ ହେବାର ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିନଥିଲେ ଲାଇକ୍ କରିଦେବେ। ଚ୍ୟାନେଲ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଭୁଲିବେନି ଏବଂ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯେହେତୁ ଆସନ୍ତାକାଲି ପିମ୍ କିଷାନର 21ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଆଉ ବନ୍ଧୁମାନେ, ଯଦି ଆପଣଙ୍କର କିଛି ଅସୁବିଧା ଅଛି ପିମ୍ କିଷାନକୁ ନେଇ, କମେଣ୍ଟ ବକ୍ସ ଅଛି, ଆପଣ ନିଶ୍ଚିନ୍ତ ଛୋଟ କମେଣ୍ଟଟିଏ କରିପାରିବେ। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।